ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ସଂସ୍କୃତ ବହିର ଅଷ୍ଟାଦଶ ପାଠ ଯେଉଁଟାକି ବର୍ତ୍ତମାନ କାଳ ଅଛି, ସେଇଟା ଆମେ ପଢ଼ିବା। ତ ବର୍ତ୍ତମାନ କାଳ ମାନେ କ'ଣ କହିଲେ, ବର୍ତ୍ତମାନ କାଳ ମାନେ ଯେଉଁ ଜିନିଷ ଏବେ ଘଟିଥାଏ ବା ବର୍ତ୍ତମାନ ଆମେ କରିଥାଉ। ଯେପରିକି ମୁଁ ଭାତ ଖାଉଅଛି, ଖାଉଅଛି ବୋଲେ ଏବେ ଖାଉଛି, ସେ କାଲି ଖାଉନଥିଲା କି ଆଗାମୀ ଦିନରେ ଖାଇବ ନାହିଁ। ତ ସେଇଟା ଏବେ ଯେଉଁ କାର୍ଯ୍ୟଟା ଚାଲୁଛି ସେଇଟାକୁ ବର୍ତ୍ତମାନ କାଳ କରିଥାଏ। ତ ସେଇଟା ହେଉଛି ବର୍ତ୍ତମାନ କାଳ। ଯେପରିକି ଛାତ୍ର ପଠତି, ଅର୍ଥାତ୍ ଗୋଟିଏ ଛାତ୍ର ପଢ଼ୁଅଛି, ଏବେ ସେ ପଢ଼ୁଅଛି, ସେଇଥିପାଇଁ ସେ ଛାତ୍ରଟି ପଢ଼ୁଅଛି କହିଲା। ଛାତ୍ରୌ ପଠତଃ, ଛାତ୍ର ଶବ୍ଦର ଦ୍ୱିତୀୟ ବିଭକ୍ତିରେ ଛାତ୍ର ହୁଏ। ଯେପରିକି ଏଥିରେ ଗୋଟିଏ ଛାତ୍ର ଅଛି, ଏଇ ଫଟୋରେ ଦୁଇଟି ଛାତ୍ର ଅଛନ୍ତି। ତ ଦୁଇ ବଚନ ଏଇଟା, ଏଇଟା ଏକ ବଚନ, ଏଇଟା ଦୁଇ ବଚନ। ତ ଛାତ୍ରୌ ପଠତଃ ଅର୍ଥାତ୍ ଛାତ୍ର ଦୁଇଟି ପଢ଼ୁଛନ୍ତି। ଛାତ୍ରାଃ ପଠନ୍ତି, ଛାତ୍ରମାନେ ପଢ଼ୁଛନ୍ତି। ଦୁଇରୁ ଅଧିକ ସଂଖ୍ୟକ ହେଇଗଲେ ସେଇଟା ବହୁବଚନ ହୁଏ। ତ ତାକୁ ଛାତ୍ରାଃ ପଠନ୍ତି ଏଇ ଚିତ୍ରରେ ଅଛି। ତ ଆମେ ଏଇଟା ଏକ ବଚନ, ଏଇଟା ଦୁଇ ବଚନ, ଆଉ ଏହାକୁ ଆମେ ବହୁବଚନ ବୋଲିକରି କହିବା। ବାଳକଃ ହସତି, ଗୋଟିଏ ବାଳକଟି ହସୁଅଛି। ବାଳକୌ ହସତଃ, ଦୁଇଟି ବାଳକ ହସୁଛନ୍ତି। ବାଳାଃ ହସନ୍ତି, ବାଳକମାନେ ହସୁଛନ୍ତି। ଗୟଃ ଚଳତି, ଗୟଃ ମାନେ ହାତୀ। ଏଇଟା ଫଟୋରୁ ଆମେ ଦେଖିପାରୁଛୁ, ଏଇଟା ହାତୀର ଫଟୋ। ତ ଚଳତିର ଅର୍ଥ ଚାଲୁଅଛି। ତ ଗୟଃ ଚଳତି ଅର୍ଥାତ୍ ହାତୀଟି ଚାଲୁଅଛି। ଗଜୌ ଚଳତଃ ଅର୍ଥାତ୍ ହାତୀ ଦୁଇଟି ଚାଲୁଛନ୍ତି। ଗୟାଃ ଚଳନ୍ତି ଅର୍ଥାତ୍ ହାତୀମାନେ ଚାଲୁଛନ୍ତି। ଯୁବକଃ ଖେଳତି ଅର୍ଥାତ୍ ଯୁବକଟି ଖେଳୁଅଛି। ଯୁବକୌ ଖେଳତଃ, ଯୁବକ ଦୁଇଟି ଖେଳୁଛନ୍ତି। ଯୁବକାଃ ଖେଳନ୍ତି ଅର୍ଥାତ୍ ଯୁବକମାନେ ଖେଳୁଛନ୍ତି। ଏବେ ଏଇ ଚିତ୍ରରେ ଆମେ ଦେଖିବା ଶୁକଃ ଖାଦତି, ଅର୍ଥାତ୍ ଶୁକ ବୋଲେ ଶୁଆ, ଏଇ ଯେଉଁ ଆମେ ମିଟୁ ବୋଲିକରି ବି କହିଥାଉ ଲୌକିକ ଭାଷାରେ। ତ ଏଇ ଶୁଆଟି କିଛି ଗୋଟେ ଖାଉଛି, ତ ଗୋଟିଏ ଶୁଆ ଖାଉଛି, ତ ଶୁକଃ ଖାଦତି। ଶୁକୌ ଖାଦତଃ, ଦୁଇଟି ଶୁଆ ଏଇଟା ଖାଉଛନ୍ତି। ଏବଂ ଶୁକାଃ ଖାଦନ୍ତି, ଶୁକ ଗୁଡ଼ିକ ବା ଶୁଆ ଗୁଡ଼ିକ ଖାଉଛନ୍ତି। ନେକ୍ସଟ, ବାଳା ପିବତି, ବାଳାର ଅର୍ଥ ବାଳିକା, ଗୋଟିଏ ବାଳିକା ପିଉଅଛି ପାଣି। କାରଣ ପାଣି ପିଉଛି, କିଛି ତ ଗୋଟେ ପିଉଛି, କ୍ଷୀର ନା ପାଣି ସେଇଟା ଆମେ ଜାଣିନାହୁଁ। ବାଳା ପିବତି ଅର୍ଥାତ୍ ବାଳିକାଟି ପିଉଛି। ବାଲେ ପିବତଃ, ବାଳିକା ଶବ୍ଦ ସ୍ତ୍ରୀଲିଙ୍ଗରେ ହୁଏ, ସେ ସ୍ତ୍ରୀଲିଙ୍ଗ ଦ୍ୱିତୀୟ ବିଭକ୍ତିରେ ବାଲେ ହୁଏ, ତ ବାଲେ ଦ୍ୱିତୀୟ ବିଭକ୍ତି ହୁଏ, ଦୁଇଟି ବାଳିକା ପିଉଛନ୍ତି। ବାଲାହା ପିବନ୍ତି ଅର୍ଥାତ୍ ବାଳିକାମାନେ ପିଉଛନ୍ତି। ବୃଦ୍ଧ ଗଚ୍ଛତି ଅର୍ଥାତ୍ ଗୋଟିଏ ବୃଦ୍ଧ ବ୍ୟକ୍ତି ଯାଉଅଛି। ବୃଦ୍ଧौ ଗଚ୍ଛତଃ, ବୃଦ୍ଧ ଦୁଇଟି ଯାଉଛନ୍ତି। ବୃଦ୍ଧାः ଗଚ୍ଛନ୍ତି, ବୃଦ୍ଧମାନେ ଯାଉଛନ୍ତି। ଶିଶୁଃ ପଶ୍ୟତି, ଶିଶୁଟି ଦେଖୁଅଛି। କ'ଣ ଦେଖୁଅଛି? ଚନ୍ଦ୍ରକୁ ବୋଧେ ଦେଖୁଅଛି ନା କ'ଣ ଦେଖୁଅଛି ଭଗବାନ। ଏଠାରେ ତ ଚନ୍ଦ୍ର ଅଛି, ଚନ୍ଦ୍ରକୁ ସେ ଦେଖୁଅଛି। ଶିଶୁଃ ପଶ୍ୟତି ଅର୍ଥାତ୍ ଶିଶୁଟି ଦେଖୁଅଛି। ଶିଶୁ ପଶ୍ୟତଃ, ଶିଶୁ ପଶ୍ୟତଃ, ଶିଶୁଃ ଶିଶୁ ଦୀର୍ଘ ହୋଇଛି, ତ ଏଇଟା ଦୁଇ ବଚନରେ, ସେଇଟା ଶିଶୁ ଶବ୍ଦ ଦ୍ୱିତୀୟ ବ୍ୟକ୍ତିରେ ସେ ଦୁଇ ବଚନରେ ଶିଶୁ ହୋଇଥାଏ। ତ ଶିଶୁ ଦୁଇଟି ଦେଖୁଛନ୍ତି। ଶିଶବଃ ପଶ୍ୟନ୍ତି, ଶିଶୁ ଶବ୍ଦର ବହୁବଚନରେ ଶିଶବ ହୁଏ, ଶିଶୁମାନେ ଦେଖୁଛନ୍ତି। ଏବେ ଦେଖ ଏ ଚିତ୍ରରେ ଗୋଟିଏ ବ୍ୟକ୍ତି ହାତ ଲମେଇଛି, କୋଉଟା କେଉଁମାନେ ବୋଲିକି ସେ କହିଛି। ତ୍ୱମ୍ ସୈନିକଃ, ଏ ବ୍ୟକ୍ତିଟା ୟାକୁ କହୁଛି ଯେ ତୁମେ ହେଉଛ ସୈନିକ। କାହିଁକି? ଏହାର ହାତରେ ବନ୍ଧୁକ ଅଛି, ଚିତ୍ରକୁ ଆମେ ଦେଖିକି ଜାଣିପାରିବା। ତ୍ୱମ୍ ତିଷ୍ଠସି, ତିଷ୍ଠସି ମାନେ ରହିବା, ଅର୍ଥାତ୍ କୌଣସି ଏକ ସ୍ଥାନରେ ଆମେ ବସିକି ଅପେକ୍ଷା କରିବା ବା ବସି ରହିବା, ତାହାକୁ ତିଷ୍ଠସି ବା ତୁମେ ବସିଅଛ। ତ୍ୱମ୍ ଖାଦସି, ତୁମେ ଖାଉଅଛ, ଏ ବ୍ୟକ୍ତିଟି ଖାଉଛି, ଭରପୁର ଖାଉଛି, ପେଟ ପୁରିଯିବ। ତ୍ୱମ୍ ଗଚ୍ଛସି, ତୁମେ ଯାଉଅଛ, ଏ ବ୍ୟକ୍ତିଟି ଯାଉଅଛି, କୁଆଡ଼େ ଯାଉଛି ଭଗବାନ ଜାଣେ। ତ୍ୱମ୍ ପିବସି, ତୁମେ ପିଉଅଛ। ତ୍ୱମ୍ ପଶ୍ୟସି, ତୁମେ ଦେଖୁଅଛ, ଫଟୋକୁ ଏ ବ୍ୟକ୍ତିଟି ଦେଖୁଅଛି। ତ୍ୱମ୍ ଧାବସି, ତୁମେ ଧାଉଅଛ। ତ୍ୱମ୍ ଲିଖସି, ତୁମେ ଲେଖୁଅଛ। ତ୍ୱମ୍ ଲାଗିଲେ ଏଇଟା ଲିଖସି ହୁଏ, ସି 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 ସବୁଥି ହୁଏ। ତ୍ୱମ୍ ଯଦି କର୍ତ୍ତା ଲାଗିବେ, ସହ ହେଇଥିଲେ ତି ହେଇଥାନ୍ତା, ଅହମ୍ ହେଇଥିଲେ ମି ହେଇଥାନ୍ତା। ନେକ୍ସଟ, ଏବେ ଏ ବ୍ୟକ୍ତିଟି କହୁଛି, ସେଇଟା ତ୍ୱମ୍ କଲା। ତ୍ୱମ୍ର ଦ୍ୱିତୀୟ ବିଭକ୍ତିରେ ଯୁବାମ ହୋଇଥାଏ। ଯୁବାମ ସୈନିକୌ, ତୁମେ ଦୁହେଁ ସୈନିକ। ଯୁବାମ ତିଷ୍ଠତଃ, ତୁମେ ଦୁହେଁ ବସିଛ। ଯୁବାମ ଖାଦତଃ, ତୁମେ ଦୁହେଁ ଖାଉଛ। ଯୁବାମ ଗଚ୍ଛତଃ, ତୁମେ ଦୁହେଁ ଯାଉଅଛ। ଯୁବାମ ପିବତଃ, ତୁମେ ଦୁହେଁ ପିଉଅଛ।
ଯୁବାಂ ପଶ୍ୟତଃ, ତୁମେ ଦୁହେଁ ଦେଖୁଅଛ। ଯୁବାಂ ଧାବଥଃ, ତୁମେ ଦୁହେଁ ଧାଉଁଅଛ ବା ଦୌଡ଼ୁଅଛ। ଯୁବାಂ ଲିଖତଃ, ତୁମେ ଦୁହେଁ ଲେଖୁଅଛ। ଏହିପରି ତ୍ୱମ୍ ଗଲା, ଯୁବାମ ଗଲା, ଏବେ ଯୂୟମ୍ ବହୁବଚନରେ ତ୍ୱମ୍ ଶବ୍ଦ ବହୁବଚନରେ, ଯୁଷ୍ମ ଶବ୍ଦର ବହୁବଚନରେ ଏକ ପ୍ରଥମା ବିଭକ୍ତି ବହୁବଚନରେ ଯୂୟମ୍ ହୋଇଥାଏ। ତ ସେଇଟା ଯୂୟମ୍ ସୈନିକାଃ, ତୁମେମାନେ ସୈନିକ ଅଟ। ଯୂୟମ୍ ତିଷ୍ଠଥଃ, ତୁମେମାନେ ବସିଅଛ। ଯୂୟମ୍ ଖାଦତଃ, ତୁମେମାନେ ଖାଉଅଛ। ଯୂୟମ୍ ଗଚ୍ଛତଃ, ତୁମେମାନେ ଯାଉଅଛ। ଯୂୟମ୍ ପିବତ, ସରି, ପିବଥ, ତୁମେମାନେ ପିଉଅଛ। ଯୂୟମ୍ ପଶ୍ୟଥ, ତୁମେମାନେ ଦେଖୁଅଛ। ଯୂୟମ୍ ଧାବଥ, ତୁମେମାନେ ଧାଉଅଛ। ଯୂୟମ୍ ଲିଖତ, ତୁମେମାନେ ଲେଖୁଅଛ। ତାପରେ ଆମେ ନେକ୍ସଟ ଚିତ୍ରକୁ ଦେଖିବା। ଏଇ ଚିତ୍ରକୁ ଦେଖିଲେ ଜାଣିଯିବ ଅହମ୍ ଖେଲାମି। ଏବେ ଅହମ୍ ଶବ୍ଦ ଆସିଗଲା। ଅହମ୍ ଅର୍ଥ ମୁଁ, ଅହମ୍ ଖେଲାମି। ଦେଖ, ସେଠାରେ ତ୍ୱମ୍ ଥିଲା, ତ୍ୱମ୍ରେ ସି ଲାଗିଥିଲା, ଯେପରି ଖେଲତି, ପିବତି, ଖାଦତି ଏପରି ଥିଲା। ବାକି ଏଠାରେ ତାହା ନୁହେଁ, ଏଠାରେ ମି ହେଇଛି। ଅହମ୍ ମି ଖେଲାମି, ଅହମ୍ ଖେଲାମି, ମୁଁ ଖେଳୁଅଛି। ଅହମ୍ ପଠାମି, ମୁଁ ପଢ଼ୁଅଛି। ଠିକ୍ ସେହିପରି ଅହମ୍ ଗୋପାଳଃ, ଅହମ୍ ଛାତ୍ରଃ, ମୁଁ ଗୋପାଳଃ, ମୁଁ ଛାତ୍ର ଅଟେ। ଠିକ୍ ସେହିପରି ତୁମେ ବି ତୁମ ନିଜକୁ କହିପାରିବ ଯେ ଅହମ୍ ସୀତା, ଅହମ୍ ମିତା, ଅହମ୍ ଗୋପାଳ, ଅହମ୍ ଶ୍ୟାମଃ, ଅହମ୍ ଗୋବିନ୍ଦଃ, ଅହମ୍ ଛାତ୍ରଃ, ଅହମ୍ ବାଳକଃ, ଅହମ୍ ପାଠକଃ। ଏପରି ଭାବରେ ତୁମେମାନେ ନିଜକୁ ନିଜେ କହିପାରିବ। ଅହମ୍ ପିବାମି, ମୁଁ ପିଉଅଛି। ଅହମ୍ ହସାମି, ଅହମ୍ ପିବାମି, ମୁଁ ପିଉଅଛି। ଅହମ୍ ହସାମି, ମୁଁ ହସୁଅଛି। ତାପରେ ଅହମ୍ ଧାବାମି, ମୁଁ ଧାଉଅଛି। ଅହମ୍ ନୃତ୍ୟାମି, ମୁଁ ନାଚୁଅଛି। ଅହମ୍ କ୍ରନ୍ଦାମି, ମୁଁ କାନ୍ଦୁଅଛି। ଅହମ୍ ଖାଦାମି, ମୁଁ ଖାଉଅଛି। କ'ଣ ଖାଉଛି ନା ଭାତ ମାଂସ ଖାଉଅଛି। ତାପରେ ଅହମ୍ ଶବ୍ଦର ଦ୍ୱିତୀୟ ବିଭକ୍ତିରେ କ'ଣ ହୋଇଥାଏ? ଆବାମ ହୋଇଥାଏ। ଆବାମ ବାଳକୌ, ଆମେ ଦୁହେଁ ବାଳକ ଅଟୁ। ଆବାମ ହସାବହ, ଆମେ ଦୁହେଁ ହସୁଅଛୁ। ଆବାମ ଖାଦାବହ, ଆମେ ଦୁହେଁ ଖାଉଅଛୁ। ଆବାମ ପଠାବହ, ଆମେ ଦୁହେଁ ପଢ଼ୁଅଛୁ। ଆବାମ ନୃତ୍ୟାବହ, ଆମେ ଦୁହେଁ ନାଚୁଅଛୁ। ଆବାମ ଧାବାବହ, ଆମେ ଦୁହେଁ ଧାଉଁଅଛୁ। ଆବାମ ପିବାବହ, ଆମେ ଦୁହେଁ ପିଉଅଛୁ। ଆବାମ ଖେଲାବହ, ଆମେ ଦୁହେଁ ଖେଳୁଅଛୁ। ତାପରେ ଅହମ୍ ଆବାମ ଗଲା, ଏବେ ବୟମ। ଅହମ୍ ଶବ୍ଦର ବା ଅସ୍ମତ୍ ଶବ୍ଦର ଏକ ପ୍ରଥମା ବିଭକ୍ତି ବହୁବଚନରେ ବୟମ ହୋଇଥାଏ। ତ ବୟମ ଛାତ୍ରାଃ ବେଲେ କହିଲେ ତାର ଅର୍ଥ ହେଉଛି ଆମ୍ଭେମାନେ ଛାତ୍ର ଗୁଡ଼ିକ ଅଟୁ। ବୟମ ପଠାମହ, ଆମ୍ଭେମାନେ ପଢ଼ୁଅଛୁ। ବୟମ ଖାଦାମହ, ଆମ୍ଭେମାନେ ଖାଉଅଛୁ। ବୟମ ଗଚ୍ଛାମହ, ଆମ୍ଭେମାନେ ଯାଉଅଛୁ। ବୟମ ହସାମହ, ଆମ୍ଭେମାନେ ହସୁଅଛୁ। ବୟମ ପିବାମହ, ଆମ୍ଭେମାନେ ପିଉଅଛୁ। ବୟମ ଖେଲାମହ, ଆମ୍ଭେମାନେ ଖେଳୁଅଛୁ। ବୟମ ପଶ୍ୟାମହ, ଆମ୍ଭେମାନେ ଦେଖୁଅଛୁ। ଏବେ ଏଇ ବକ୍ସକୁ ବି ଦେଖିନିଅ। ବୟମ ପଶ୍ୟାମହ, ଆମ୍ଭେମାନେ ଦେଖୁଅଛୁ। ବୟମ ବଦାମହ, ଆମ୍ଭେମାନେ କହୁଅଛୁ। ବୟମ ତିଷ୍ଠାମହ, ଆମ୍ଭେମାନେ ବସିଅଛୁ। ଏକତ୍ର ବୋଲେ ଏକା ଏକା ଜାଗାରେ, ଗୋଟିଏ ଗୋଟିଏ ସ୍ଥାନରେ। ବୟମ ପଶ୍ୟାମହ, ବୟମ ବଦାମହ, ବୟମ ତିଷ୍ଠାମହ ଏକତ୍ର, ବୟମ ହସାମହ, ବୟମ ଖେଲାମହ, ବୟମ ଗଚ୍ଛାମହ ସର୍ବତ୍ର। ସର୍ବତ୍ର ମାନେ ସବୁଆଡ଼େ। ବୟମ ହସାମହ, ଆମେମାନେ ହସୁ। ବୟମ ଖେଲାମହ, ଆମେମାନେ ଖେଲୁ। ବୟମ ଗଚ୍ଛାମହ, ଆମେମାନେ ଯାଉଁ। ସବୁ ଆଡ଼କୁ ମାନେ ସବୁ ଆଡ଼କୁ ଆମେ ଖେଲୁ, ହସୁ, ଖେଲୁ। ସାଙ୍ଗସାଥି ଥିଲେ ସେପରି ତ ହୋଇଥାଏ। ତ ନେକ୍ସଟ ପାଠରେ ମୁଁ ନେକ୍ସଟ ପାର୍ଟ 2ରେ ଏହି ଅଭ୍ୟାସ କରି କହିବି। ତ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ାକ ଡେସ୍କ୍ରିପସନ୍ରେ ମିଳିଯିବ। ଏହାର ପ୍ଲେଲିଷ୍ଟ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ I ବଟନ୍ରେ ଏଇ ଷଷ୍ଠ କ୍ଲାସ୍ର ସମସ୍ତ ବହି ଗୁଡ଼ାକ ଉପରେ ଯେଉଁ I ବୋଲି ସିମ୍ବଲ୍ ଥାଏ, ସେଇଠି ତୁମେ ମିଳିଯିବ ଲିଙ୍କଟା। ତ ତାକୁ ଯାଇକି ବି ତୁମେ ପ୍ଲେଲିଷ୍ଟରୁ ମୋ ସମସ୍ତ ଷଷ୍ଠ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଦେଖିପାରିବ। Thank you.